ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଗଣେଶ ପୂଜାର ଜିକେ ଉପରେ କିଛି ପ୍ରଶ୍ନ ଆଉ ଉତ୍ତର। ହିନ୍ଦୁ ଶାସ୍ତ୍ର ଅନୁସାରେ ଗଣେଶ ପୂଜା କେଉଁ ମାସରେ ପାଳନ କରାଯାଏ? ପୁଣି ଥରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଗଣେଶ ପୂଜା କେଉଁ ମାସରେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗଣେଶ ପୂଜା ଭାଦ୍ରବ ମାସରେ ପାଳନ କରାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ପାର୍ବତୀ ପ୍ରଭୁ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ପୁଣି ଥରେ, ମା ପାର୍ବତୀ ପ୍ରଭୁ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ହଳଦୀ। ମା ପାର୍ବତୀ ପ୍ରଭୁ ଗଣେଶଙ୍କୁ ହଳଦୀରେ ଗଢ଼ିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ପୁଣି ଥରେ, ଗଣେଶଙ୍କଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଦିଗ। ଗଣେଶଙ୍କଠାରେ ହାତୀ ମୁଣ୍ଡ ଉତ୍ତର ଦିଗରୁ ଆସି ଲାଗିଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଗଣେଶଙ୍କ ଅନ୍ୟ ନାମ କ'ଣ? ପୁଣି ଥରେ, ପ୍ରଭୁ ଗଣେଶଙ୍କ ଅନ୍ୟ ନାମ କ'ଣ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବିନାୟକ। ପ୍ରଭୁ ଗଣେଶଙ୍କ ଅନ୍ୟ ନାମ ହେଉଛି ବିନାୟକ। ପରବର୍ତ୍ତୀ ପ୍ରଶ୍ନ। ଅନ୍ୟ ଦିନ ଅପେକ୍ଷା ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଗଣେଶଙ୍କୁ କ'ଣ ଅର୍ପଣ କରାଯାଏ? ପୁଣି ଥରେ, ଅନ୍ୟ ଦିନ ଅପେକ୍ଷା ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଗଣେଶଙ୍କୁ କ'ଣ ଅର୍ପଣ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ତୁଳସୀ ପତ୍ର। ଅନ୍ୟ ଦିନ ଅପେକ୍ଷା ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଗଣେଶଙ୍କ ପ୍ରତିଛବି କେଉଁ ଦେଶର ନୋଟ ଉପରେ ରହିଛି? ପୁଣି ଥରେ, ପ୍ରଭୁ ଗଣେଶଙ୍କ ପ୍ରତିଛବି କେଉଁ ଦେଶର ନୋଟ ଉପରେ ରହିଛି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡୋନେସିଆ। ପ୍ରଭୁ ଗଣେଶଙ୍କ ପ୍ରତିଛବି ଇଣ୍ଡୋନେସିଆ ଦେଶର ନୋଟ ଉପରେ ରହିଛି। ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କ ଆରତି ସୁଖକର୍ତ୍ତା ଓ ଦୁଃଖକର୍ତ୍ତା କିଏ ରଚନା କରିଥିଲେ? ପୁଣି ଥରେ, ଗଣେଶଙ୍କ ଆରତି ସୁଖକର୍ତ୍ତା ଓ ଦୁଃଖକର୍ତ୍ତା କିଏ ରଚନା କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ରାମଦାସ। ଗଣେଶଙ୍କ ଆରତି ସୁଖକର୍ତ୍ତା ଓ ଦୁଃଖକର୍ତ୍ତା ରାମଦାସ ହିଁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଗଣେଶଙ୍କୁ ବକ୍ରତୁଣ୍ଡ କାହିଁକି କୁହାଯାଏ? ପୁଣି ଥରେ, ପ୍ରଭୁ ଗଣେଶଙ୍କୁ ବକ୍ରତୁଣ୍ଡ କାହିଁକି କୁହାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍କା ଶୁଣ୍ଢ ଯୋଗୁଁ। ପ୍ରଭୁ ଗଣେଶଙ୍କୁ ବକ୍ରତୁଣ୍ଡ ବଙ୍କା ଶୁଣ୍ଢ ଯୋଗୁଁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା କ'ଣ? ପୁଣି ଥରେ, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା କ'ଣ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମୋଦକ।
ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା ହେଉଛି ମୋଦକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ କ'ଣ? ପୁଣି ଥରେ, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ କ'ଣ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡୁ ଫୁଲ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶ ପୂଜା କେଉଁ ରାଜ୍ୟର ମୁଖ୍ୟ ପର୍ବ? ପୁଣି ଥରେ, ଗଣେଶ ପୂଜା କେଉଁ ରାଜ୍ୟର ମୁଖ୍ୟ ପର୍ବ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଗଣେଶ ପୂଜା ମହାରାଷ୍ଟ୍ର ରାଜ୍ୟର ମୁଖ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ। ଗଣେଶ ପୂଜା ସର୍ବପ୍ରଥମେ କିଏ ପାଳନ କରିଥିଲେ? ପୁଣି ଥରେ, ଗଣେଶ ପୂଜା ସର୍ବପ୍ରଥମେ କିଏ ପାଳନ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବାଲ ଗଙ୍ଗାଧର ତିଲକ। ଗଣେଶ ପୂଜା ସର୍ବପ୍ରଥମେ ବାଲ ଗଙ୍ଗାଧର ତିଲକ ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଗଣେଶ ପୂଜା କେଉଁ ମସିହାରେ ଆରମ୍ଭ ହୋଇଥିଲା? ପୁଣି ଥରେ, ଭାରତରେ ଗଣେଶ ପୂଜା କେଉଁ ମସିହାରେ ଆରମ୍ଭ ହୋଇଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 1893 ମସିହା। ଭାରତରେ ଗଣେଶ ପୂଜା 1893 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶ କେଉଁ ଗ୍ରନ୍ଥ ଲେଖିଥିଲେ? ପୁଣି ଥରେ, ପ୍ରଭୁ ଶ୍ରୀ ଗଣେଶ କେଉଁ ଗ୍ରନ୍ଥ ଲେଖିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମହାଭାରତ। ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଗ୍ରନ୍ଥଟି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଗ୍ରନ୍ଥକୁ କେତେ ଦିନରେ ସାରିଥିଲେ? ପୁଣି ଥରେ, ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଗ୍ରନ୍ଥକୁ କେତେ ଦିନରେ ସାରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 3 ବର୍ଷ। ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଗ୍ରନ୍ଥକୁ 3 ବର୍ଷରେ ସାରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଗଣେଶଙ୍କ ଦାନ୍ତକୁ କିଏ ଭାଙ୍ଗି ଦେଇଥିଲେ? ପୁଣି ଥରେ, ପ୍ରଭୁ ଗଣେଶଙ୍କ ଦାନ୍ତକୁ କିଏ ଭାଙ୍ଗି ଦେଇଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପରଶୁରାମ। ପ୍ରଭୁ ଗଣେଶଙ୍କ ଦାନ୍ତକୁ ପରଶୁରାମ ଭାଙ୍ଗି ଦେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ଏଇ ଗଣେଶ ପୂଜାର ଜିକେ ଉତ୍ତର ପ୍ରଶ୍ନର ଉତ୍ତର କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଗଣେଶ।